Hello everyone, welcome to my CGC class. I am going to discuss plus two first year course, Standing of Yourself. From under his cap, its peak always at the back of his head. ତାର କ୍ୟାପ୍ କଥା କହିବାକୁ ଗଲେ, ପିକ୍ ମାନେ ହେଉଛି front part of a cap. କ୍ୟାପ୍ର front ପାର୍ଟଟା ସବୁବେଳେ ତାର ପଛ ମୁଣ୍ଡରେ ଥାଏ। His forelock tumbled down in a fiery cascade. ତାର ଫୋରଲକ୍ ମାନେ ହେଉଛି ଏଠି ହେୟାର ଏବଭ୍ ଦ ଫୋରହେଡ଼୍, ମାନେ ତାର ଚୁଟି ଗୁଡ଼ାକ ଆଗକୁ ପଡ଼ୁଥିଲା। ଟମ୍ବଲ୍ ଡାଉନ୍, ତାର ଚୁଟି ଗୁଡ଼ିକ ଆଗକୁ ପଡ଼ୁଥିଲା। ଏଠି ଟମ୍ବଲ୍ ମାନେ ହେଉଛି ଫଲ୍। ତାର ଆଗ ଚୁଟି ଗୁଡ଼ାକ ତାର ମୁଣ୍ଡ ଆଗରେ ପଡ଼ୁଥିଲା। ଇନ୍ ଏ ଫ୍ୟାରି କ୍ୟାସ୍କେଡ୍। ଏଠି ଫ୍ୟାରି ମାନେ ହେଉଛି ଜ୍ୱଳନ୍ତ ବା ଉଜ୍ଜଳ, କ୍ୟାସ୍କେଡ୍ ମାନେ ହେଉଛି ଝରୁଥିବା କ୍ଷୁଦ୍ର ଜଳପ୍ରପାତ। ସେ ତାର ମୁଣ୍ଡ ଉପରେ କ୍ୟାପ୍ ଲଗେଇଥାଏ ପଛପଟୁଆ, ତାର ମଥା ଉପରେ ଚୁଟି ଗୁଡ଼ାକ ପଡ଼ିଯାଏ, ଚୁଟି ଗୁଡ଼ାକ ପଡ଼ୁଥିଲା। ଏଇ ଚୁଟି ଗୁଡ଼ାକ ପଡ଼ୁଥିଲା ମାନେ ଦେଖାଯାଉଥିଲା ଯେମିତିକି କ୍ଷୁଦ୍ର ଜଳପ୍ରପାତରୁ ଜଳ ଯେମିତି ଝରି ଆସେ, ସେଇ ଟାଇପ୍ର ସେ ଦେଖାଯାଉଥିଲା। And out of his round pock marked face. ଏଠି ରାଉଣ୍ଡ ପୋକ୍ ମାର୍କ ମାନେ ହେଉଛି ବସନ୍ତରେ ଯେଉଁ ବସନ୍ତ ହେଲା ପରେ ମୁହଁରେ କ୍ଷୁଦ୍ର କ୍ଷୁଦ୍ର ଦାଗ ହେଇଯାଇଥାଏ, ତ ତାକୁ କୁହାଯାଏ ପୋକମାର୍କ। ବସନ୍ତର ଯେଉଁ ଦାଗ ଥିଲା ତା ମୁହଁରେ, ତା ମୁହଁଟାରେ ଦାଗ ଥିଲା। ଗ୍ରୀନ୍ ଆଇଜ୍, ଗୁଡ଼ିକ ତାର ସବୁଜ ଦେଖାଯାଉଥିଲା। Like a cat's, sparkle with scorn for everything and everyone. ତା ଆଖି ଗୁଡ଼ାକ ଗ୍ରୀନ୍ ଦେଖାଯାଉଥିଲା ଯେମିତି ଗୋଟେ ବିଲେଇ ଆଖି ପରିକା। ଆଉ sparkled with scorn for everything and everyone. Scorn ମାନେ ହେଉଛି ଏଠି ଘୃଣା। ତାର ଆଖିରୁ, ମାନେ ସେ ଗ୍ରୀନ୍ ଗ୍ରୀନ୍ ଆଖି ଯେଉଁ ବିଲେଇ ଭଳିଆ ଦେଖାଯାଉଥିଲା, ସେ ଆଖିରୁ ଜଣା ପଡ଼ିଯାଉଥିଲା ସେ ସମସ୍ତଙ୍କୁ, ମାନେ ସବୁକିଛିକୁ ସେ ଘୃଣା କରୁ। ପିଲାମାନେ ଦେଖିଥିବ, ଯେତେବେଳେ କେହି ଜଣେ ରାଗିଯାଏ, ତା ଆଖିରୁ ହିଁ ଜଣାପଡ଼ିଯାଏ ସେ ରାଗିଛି କି ଶାନ୍ତ ଅଛି। ଠିକ୍ ସେହିପରି ରେଡ଼୍ର ସେମିତି ଗ୍ରୀନ୍ ଆଖିରୁ ଜଣାପଡ଼ୁଥିଲା ଯେ କି ସମସ୍ତଙ୍କ ପାଇଁ ତା ମନରେ ଘୃଣା ଥିଲା। Two or three lieutenants in a peaked caps back to front like Red's. ସେହିପରି ଲ୍ୟୁଟନାଣ୍ଟସ୍ ମାନେ ହେଉଛି ଏଠି ଫଲୋଅର୍ ବା ତାର ସାଥୀ, ତାର ଚେଲା ଚାମୁଣ୍ଡା। ତାର ସେମିତି ଦୁଇରୁ ତିନିଟା ଖଣ୍ଡେ ଚେଲା ଥିଲେ। In peaked caps back to front like Red's. ଠିକ୍ ରେଡ଼୍ ପରି କ୍ୟାପ୍ର ଫ୍ରଣ୍ଟଟା ମୁଣ୍ଡ ପଛପଟକୁ ରହୁଥିଲା। Tripped at his heels. ଠିକ୍ ସେହିପରି ମାନେ ହେଉଛି ଫଲୋ ବାଇ ୱାକିଂ। ତ ଠିକ୍ ମାନେ ତାର ଲ୍ୟୁଟନାଣ୍ଟସ୍ ମାନେ ମଧ୍ୟ ସେହିପରି ଟୋପି ପିନ୍ଧୁଥିଲେ ଏବଂ ତା ପଛେ ପଛେ ଚାଲୁଥିଲେ। Red could stop any boy and say impressively the one word, "Money." Red ଯେକୌଣସି ପିଲା ପାଖରେ ରହିଯାଉଥିଲା ଏବଂ ଜୋର ଜବରଦସ୍ତ ପଇସା ମାଗୁଥିଲା। ତ his lieutenants would turn out the boy's pockets. ତାର ଯେତେବେଳେ ସେ ପଇସା ମାଗେ, ତାର ଫଲୋଅର୍ସ ମାନେ, ଯେଉଁମାନେ ତା ଚେଲା ଚାମୁଣ୍ଡା ଥାନ୍ତି, ସେମାନେ ସେ ପିଲାଟାର ପକେଟ୍ ଭିତରେ ହାତ ପୁରେଇ ଦିଅନ୍ତି direct. And if he resisted, ଯଦି ଏଠି ରେଜିଷ୍ଟେଡ଼ ମାନେ ହେଉଛି ବିରୋଧ କରିବା, ଯଦି କେହି ବିରୋଧ କରୁଥିଲେ, they beat him up hard. ଏଠି ବିଟ୍ ମାନେ ହେଉଛି ମାରିବା। ଯଦି ତାର ଫଲୋଅର୍ସ ମାନଙ୍କୁ ଯଦି ପଇସା ଦେବା ପାଇଁ କିଏ ମନା କରୁଥିଲା କି ଯଦି କିଏ ବିରୋଧ କରୁଥାଏ, ତ ତେବେ ସେମାନେ ତାକୁ ବହୁତ ଜୋରସେ ମାରୁଥିଲେ। Everyone was afraid of Red. Afraid ମାନେ ଏଠି ହେଉଛି ଭୟ। ସମସ୍ତେ ରେଡ଼୍କୁ ଡରୁଥିଲେ। ସୋ I was. ଏବଂ ତା ସହିତ ସମସ୍ତଙ୍କ ଭିତରେ ବି ମୁଁ ଥିଲି, ମାନେ ମୁଁ ବି ଏମିତି ଡରୁଥିଲି। I knew he carried a heavy metal knuckle duster in his pocket. ମୁଁ ଜାଣିଥିଲି ସେ ତା ପକେଟ୍ ଭିତରେ ଗୋଟେ ନକଲ ଡଷ୍ଟର ୟୁଜ୍ ରଖିଥାଏ। ନକଲ ଡଷ୍ଟର ମାନେ ହେଉଛି, ଦେଖିଥିବ ଯେତେବେଳେ ଫିଲ୍ମରେ ଯେତେବେଳେ ଫାଇଟିଂ ହୁଏ, ସେତେବେଳେ କେତେ ଜଣ ରଖିଥାନ୍ତି, ମାନେ ଗୋଟେ ଲୁହାଟା ତା ଦେହରେ ଏଇଠି ଏମିତି ଗୋଲେଇ ଗୋଲେଇ ହେଇଥାଏ। ତ ତା ଭିତରେ ଆଙ୍ଗୁଠି, ତା ଭିତରେ ଏମିତି ହାତ ପୁରା ହେବେ, ଏମିତି ଧରାଯାଏ, ସେ ଯେଉଁ ମୁଠିଟାରେ ମରାଯାଏ। ତ ଏଇ ଯେଉଁ ମୁଠିଟା ଯେହେତୁ ଏଠି ଲୁହା ଥାଏ, ଆଉ ସେଥିପାଇଁ ସେ ଲୁହାରେ ଅନ୍ୟର ମୁହଁ ଫୁହଁ ଫାଟିଯାଏ। ଠିକ୍ ସେହିପରି ନକଲ ଡଷ୍ଟରକୁ ସେ ତାର ପକେଟ୍ ଭିତରେ ସବୁବେଳେ ସେ ନେଇକି ଯାଉଥିଲା। ତ ପିଲାମାନେ, ଆଜି ପାଇଁ ଏତିକି। ଏହାର କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିଦେବି ଏହାର ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ଆଗରେ ସେୟାର କରନ୍ତୁ। ଆଉ ଏହିପରି ଆଉ ଏହାର ନେକ୍ସଟ ଭିଡ଼ିଓ ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।